ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟଲୋଚନ ମହାନ୍ତ ଅନଲିମିଟେଡ଼ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆମର ନେଟ୍ ହାଉସ୍ ଅଛି। ନେଟ୍ ହାଉସ୍ରେ ଆମେ କିପରି କି ଚାଷ କରୁଛୁ ଆମେ ଆପଣମାନଙ୍କୁ ଆଜି ଦେଖାଇବୁ। ସାଇଡ଼୍ରେ ଆମେ ବାହାରେ ଲାଗିଛି ଆମର ଆଳୁ ଲାଗିଛି, ସେ ସାଇଡ଼୍ରେ ରହିଛି ଆମର ପିଆଜ ରହୁଛି, ରସୁଣ ରହିଛି। ଭିତରେ କ'ଣ ଲାଗିଛି ଦେଖିବା। ଏ ହେଉଛି ଆମର ମେନ୍ ଗେଟ୍। ପ୍ରଥମେ ଏଇ ଗେଟ୍ଟି ଖୋଲିବାକୁ ପଡ଼ିବ। ଖୋଲା ହେଲା। ତାପରେ ହେଉଛି ଦ୍ୱିତୀୟ ଗେଟ୍ ଅଛି। ଦ୍ୱିତୀୟ ଗେଟ୍। ଆମେ ବିନ୍ସ ଚାଷ କରୁଛୁ। ବିନ୍ସ ଚାଷ ଆମର ଲଟି ହେଇଛି, ସାର ଦିଆହେଇଛି। ଏବେ ଡ୍ରିପ୍ ପାଇପ୍ ତାକୁ ସାଇଜ୍ କରାହେଉଛି। ପିଲାମାନେ ମଧ୍ୟ କାମ କରୁଛନ୍ତି। ଆଜକୁ 15 ଦିନ ହେଇଗଲାଣି ବିନ୍ସ। ମଝିରେ ସାର ଦେଇଥିଲୁ DAP ଏବଂ ଫସଫରସ୍ ଦେଇଥିଲୁ। ପଟାସ ସାର ଆମେ ଦେଇନୁ। ପଟାସ ସାର ଯେତେବେଳେ ଗଛ ଫୁଲ ଷ୍ଟେଜ୍ ହେବ ସେତେବେଳକୁ ଦେବାକୁ ପଡ଼ିବ। ଆଉ ଟୋଟାଲି ବିନ୍ସ ଲାଗିଛି, ଆପଣ ଦେଖିପାରୁଥିବେ ବିନ୍ସ ଦୂରତା ପାଖାପାଖି ଲାଗିଛି ସବୁ। ଏଥିପାଇଁ ଲଗେଇଛୁ କି ପ୍ରଡ଼କ୍ସନ୍ ଅଧିକ ହେବ। ଗଛ ମୂଳେ ହିଁ ଆମର ଯେଉଁ ଡ୍ରିପ୍ ପାଇପ୍ ଲାଗିଛି ସେଇ ମୂଳେ ହିଁ ପାଣି ପଡ଼ିବ, ମୂଳେ ହିଁ ପାଣି ପଡ଼ିବ। ଆମେ ଆଉ 15-16 ଦିନ ପରେ ପୁଣି ନେକ୍ସଟ ସାର ଦେବୁ। ନେକ୍ସଟ ସାର ଦେଲା ପରେ ଡି ପଟାସ ଦିଆହେବ ଏବଂ ପରେ ଆମେ ଭିଟାମିନ୍ ସାର ମଧ୍ୟ ଦେବୁ। ଆମ ରୋଗ ପୋକ ପାଇଁ ବିଭିନ୍ନ ପ୍ରକାର ଔଷଧ ଆମେ ଯେତେବେଳେ ଯାହା ରୋଗ ଲାଗିବ ତାକୁ ଔଷଧ ଦେବୁ ଆମେ ନିୟନ୍ତ୍ରଣ କରିବା ପାଇଁ। ସାର ଦେଇ ସାରିଲା ପରେ ଆମେ ଯେଉଁ ଆମର ମଲଚିଂ ଅଛି ମଲଚିଂ ଘୋଡ଼େଇବୁ। କାହିଁକିନା ମଲଚିଂ ପୂର୍ବରୁ ଘୋଡ଼ା ହୁଏ, କିନ୍ତୁ ଆମେ ମଲଚିଂ ଘୋଡ଼ଉନୁ ଏଥିପାଇଁ କି ଆମର ସାର ଦେବା ପାଇଁ ଅସୁବିଧା ହୁଏ। ସାର ମୂଳ ପ୍ରଥମେ ଯଦି ଆମେ ବେଡ଼୍ରେ ମୂଳ ସାର ହିସାବରେ ମନ୍ଦାର ଯଦି ସାର ଦେବା, ଗଛଟି ଗ୍ରୋଥ୍ ହେବ। ତାପରେ ଆଉ ସେକେଣ୍ଡ ବାର ସାର ଦେଇକି ଯଦି ମଲଚିଂ ଦେବା ତେବେ ଗଛ ଲାଷ୍ଟିଂ ଯାଉଛି ଆମ ହିସାବରେ, ଆମେ ନିଜେ କରିବା ହିସାବରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାରିଆଡ଼େ ସବୁ ପୁରା ଜିନିଷ ଲାଗିଛି। ଏ ପାଖରେ ଜାଲ ନାହିଁ, ଜାଲ ଆମେ ଆଜି ଦେବୁ। ଅନ୍ୟ ସାଇଡ଼୍ରେ ଜାଲ ସବୁ ରହିଛି। ଲଟି ଆମେ ଯେଉଁ ଏବେ ବାହାରିଲାନି ତା'ର ଦେଖିପାରୁଥିବେ, ଏଗୁଡ଼ା ସବୁ ବାହାରିଲାଣି। ଧରିବା ପାଇଁ ଜାଲ ଆମେ ଯେଉଁ ଉପରେ ବନ୍ଧା ହେଇଛି ତାକୁ ଖୋଲିଦେବୁ, ତଳକୁ ପଳେଇ ଆସିବ। ପାଇପ୍କୁ ଟାଣୁଛନ୍ତି ଆମ ପିଲାମାନେ, ଟିକେ ସାଇଜ୍ କରୁଛନ୍ତି ପାଣି ମନ୍ଦା ଯେମିତି ପଡ଼ିବ। ଦର୍ଶକ, ଆମେ ଛୋଟ ଏକ ଭିଡ଼ିଓ ବନେଇଛୁ, କାହିଁକିନା ଆମ ଗଛ 15-16 ଦିନ ହେଲା ପରେ ଆମେ ସେଥିପାଇଁ ଟିକେ ପ୍ରସ୍ତୁତ କରୁଛୁ ଏହାର କିଛି ସଂକ୍ଷିପ୍ତ କିଛି ବିବରଣୀ ଦେବା ପାଇଁ। ନେକ୍ସଟ ଭିଡ଼ିଓ ଆମେ ବନେଇବୁ ଫୁଲ ଫଳ ଯେତେବେଳେ ଷ୍ଟାର୍ଟ ହେବ ଏବଂ ଗଛର ଗ୍ରୋଥ୍ କିପରି ଥିବ। ଏ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ ମଧ୍ୟ ଆମେ କାକୁଡ଼ି ଏବେ ପୋତିଛୁ। ଛୋଟ ଛୋଟ ଗଛ ହେଇଛି, 12 ଦିନ ହେଇଛି, 12ରୁ 13 ଦିନ ହେଇଛି, ଗଛ ଛୋଟ ଅଛି। ଏଗୁଡ଼ା ସାର ଦିଆହେଇଛି ଏବେ। ଏବଂ ଆମେ ଏସବୁ ମଲଚିଂ ସବୁ ଖୋଲିକି ରଖିଦେଇଛୁ, ଏଗୁଡ଼ା ସବୁ ଘୋଡ଼ା ହେବ। ସମୟ ଭିଡ଼ିଓ ବେଶୀ ବଡ଼ ଲମ୍ବା କରୁନୁ, ସେଥିପାଇଁ କି ଆମର ଯେତେବେଳେ ଫୁଲ ଫଳ ଷ୍ଟେଜ୍ ଆସିବ ସେତେବେଳେ ନୂତନ ଭିଡ଼ିଓ ବନେଇବୁ। ସେଥିପାଇଁ ରହୁଛୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।